ଆଜି ଏମିତି କ'ଣ ହେଲା ଯେ ରୁମ୍ରେ ରୋଷେଇ ନ କରିକି ପଳେଇଲି ବାହାରକୁ ଖାଇବା ଆଣିବାକୁ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। 365 ଆଜି ହେଲା ଡେ 91। ତ କଥା କ'ଣ କି ସାଙ୍ଗମାନେ, ଆଜି ମୁଁ ଶୋଇକି ଲେଟ୍ରେ ଉଠିଲି, କାହିଁକିନା ଆଜି ମୋର ଅଫ୍ ଥିଲା। ଆଉ ଦେଖିଲି ସାଙ୍ଗମାନେ ଖାଇବା ପରେ ବୋହି ଆଣୁଛନ୍ତି, ଆଉ ମୁଁ ବି ପଳେଇଲି ଖାଇବା ଆଣିବାକୁ, କାହିଁକିନା ଯେହେତୁ ଗ୍ୟାସ୍ ସରିଗଲାଣି ପ୍ରାୟ ପିଲାଙ୍କର, ସେଥିଲାଗି କମ୍ପାନୀ ଆମକୁ ଖାଇବାକୁ ଦେଉଛି। ଆଉ ଆମର କିନ୍ତୁ ଗ୍ୟାସ୍ ସରିନି, ଅଳ୍ପ ଅଛି। ଫିର୍ ବି ମୁଁ ଖାଇବାକୁ ପଳେଇଲି, କାହିଁକିନା ଗ୍ୟାସ୍ଟି ବଞ୍ଚେଇ ରଖିବା ନା ସାଇଡ଼୍ ଆଇଟମ୍ କରିବା ପାଇଁ। ବାକି ଆଇଟମ୍ ସାଙ୍ଗମାନେ ନେଇ ଆସିଲେ ରୁମ୍କୁ, ଆଉ କିନ୍ତୁ ମୁଁ ଦହି ନେଇ ଆସିଲି। ବାକି ଦହିରେ ମୋତେ ବହୁତ ଭଲ ଲାଗେ, ଦହି ଗୋଳେଇକି ଆଟଲିଷ୍ଟ କିଏ ଖାଇପାରିବା। ଦହି ମିକ୍ସର ଗୋଳେଇକି ଭାତ ଦିଟା ଖାଇଦେଲି। ସାଙ୍ଗମାନେ, ଯାହାକୁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ଏମିତି ସିଚୁଏସନ୍ କିଏ ବି ଫେସ୍ କରିଲେ ଜାଣିପାରୁଥିବ। ଶୋଇକି ଉଠିଲା ପରେ ମୋର ଗୋଟେ ପାର୍ସଲ ଆସିଯାଇଥିଲା, ଯେହେତୁ ମୁଁ ଅର୍ଡ଼ର କରିଥିଲି। ଦିନରେ ଖାଇବା ତ ବେକାର ଗଲା, ରାତିରେ ଆଟଲିଷ୍ଟ ଟିକେ ଭଲ ଖାଇବା କି ନାହିଁ? ତ ମୁଁ ଏମିତି କିଛି ପରିବାପତ୍ର ଅର୍ଡ଼ର କରିଦେଲି ଅନଲାଇନରୁ। ଦେନ୍ ବସି ପଡ଼ିଲି, ଆଜି ବନେଇବା ରୁଟି। ଅଟା ପକେଇକି, ଅଟା ପକା ଦଳିକି ରେଡ଼ି କରିଦେଲି। ଏହାପରେ ଗୁଳା କରିକି ରୁଟି ବେଲିଦେଲି। ତାପରେ ସେକିବାକୁ ଚାଲିଲି। ତ ଗ୍ୟାସ୍ ହେଇଯାଇଥିଲା, ଇଣ୍ଡକ୍ସନ୍ ଆମ ରୁମ୍ରେ ଥିଲା, ତାକୁ ଟିକେ ୟୁଜ୍ କରିବାକୁ ଲାଗି ପଡ଼ିଲି। ବାକି ରୁଟି ସାରି ଦେଇକି ମୁଁ ଚାଲିଲି କୁଆଡ଼େ ନା ମନ୍ଦିର। ଯେହେତୁ ଆଜି ଗୁରୁବାର ଥିଲା, ତ ବାବାଙ୍କ ମନ୍ଦିର ନିଶ୍ଚୟ ଯିବା, କାହିଁକିନା ମୁଁ କେବେ ମିସ୍ ହିଁ କରେନି। ଆଉ ଦେଖୁ ଦେଖୁ ଆସିକି ପହଞ୍ଚିଗଲି ବାବାଙ୍କ ମନ୍ଦିରରେ। ଆଉ ବାବାଙ୍କ ଦର୍ଶନ ବି ବହୁତ ଭଲରେ ହେଇଗଲା। ଆଉ ବାବାଙ୍କୁ ଆଜି ଏମିତି ସଜେଇଥିବା ଦେଖି ବହୁତ ଖୁସି ହିଁ ଲାଗିଲା। ତାପରେ ଆମକୁ ମିଳିଯାଇଥିଲା ବାବାଙ୍କର ପ୍ରସାଦ, ତାକୁ ଖାଇକି ରୁମ୍ ପଳେଇ ଆସିଲି। ଆଉ ଡେରି ନ କରିକି କ୍ଷୀର ଗରମ କରିବାକୁ ଲାଗି ପଡ଼ିଥିଲି। ଗରମ ହେଇଗଲା, ଆଉ ଡେରି ନ କରି ଆମେ ବସି ପଡ଼ିଲୁ। ତ ଆଜି ରୁଟି ଆଉ କୋବି ଆଳୁ ଭଜା, କ୍ଷୀର। ସାଙ୍ଗମାନେ, ହଁ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ ପାଇଁ ଭଲ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।